ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ 50 ଜଣ ଆଉଟସୋର୍ସିଂ କର୍ମଚାରୀମାନେ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରିବାକୁ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସରକାର ପକ୍ଷରୁ ଠିକା କର୍ମଚାରୀ ଉଚ୍ଛେଦ ପାଇଁ ଚଳିତ ମାସ ଏକ ନିଷ୍ପତ୍ତି ସାଧାରଣରେ ପ୍ରକାଶ ପାଇଥିଲା। ହେଲେ ସରକାରଙ୍କର ସମସ୍ତ ବିଭାଗରେ କାର୍ଯ୍ୟରତ 60% ଆଉଟସୋର୍ସିଂ କର୍ମଚାରୀ ଆଜି ଦିନରେ ବିଭିନ୍ନ ବିଭାଗରେ ମେରୁଦଣ୍ଡ ସାଜିଥିବା ବେଳେ ଉକ୍ତ ସୁବିଧାରୁ ଏମାନଙ୍କୁ ବାଦ୍ ଦିଆଯାଇଥିବା ନିଷ୍ପତ୍ତିରେ ଦେଖିବାକୁ ମିଳିଛି। ସରକାରଙ୍କର ଏଭଳି ପାତର ଅନ୍ତର ନୀତି ବିରୋଧରେ ସାରା ରାଜ୍ୟରେ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀଙ୍କ ମଧ୍ୟରେ ଦିନ ପ୍ରତିଦିନ ଅସନ୍ତୋଷ ବୃଦ୍ଧି ପାଇଛି। ପୁଣି ଏହି ନିଷ୍ପତ୍ତିକୁ ବିରୋଧ କରି ପ୍ରତି ବ୍ଲକଠାରୁ ଜିଲ୍ଲା ସଦର ମହକୁମା, ପୁଣି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ପ୍ରତିବାଦ ତାତି ଦେଖିବାକୁ ମିଳିଛି। ସେହିପରି ଆଉଟସୋର୍ସିଂ ରାଜ୍ୟ ନେତୃବୃନ୍ଦ ନିର୍ଦ୍ଦେଶକ୍ରମେ ଚଳିତ ମାସରେ ସରକାରଙ୍କ ଉକ୍ତ ନିଷ୍ପତ୍ତିର ପୁନର୍ବିଚାର ନିମନ୍ତେ ପ୍ରତି ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ସଂଘର ସଭ୍ୟ ଓ ସଭ୍ୟାଙ୍କୁ ନେଇ ଆଲୋଚନା କରାଯାଇଥିଲା। ସେହି କ୍ରମରେ ଆଜି କାଶୀପୁର ଆଉଟସୋର୍ସିଂ କର୍ମଚାରୀ ସଂଘର ସମସ୍ତ 50 ଜଣ ସଭ୍ୟ ସଭ୍ୟା ବ୍ଲକ ପରିସରରେ ଏକତ୍ରିତ ହୋଇ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କର ନେତୃତ୍ୱରେ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବ୍ଲକ ଅନ୍ତର୍ଗତ ସବ୍ ରେଜିଷ୍ଟ୍ରାର, ବନ ବିଭାଗ, ଚିକିତ୍ସା ବିଭାଗ, ବ୍ଲକ କାର୍ଯ୍ୟାଳୟ, ତହସିଲ, ଶିକ୍ଷା ବିଭାଗର 50 ଜଣ ଆଉଟସୋର୍ସିଂ କର୍ମଚାରୀ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ଏହି କଳା ବ୍ୟାଚ୍ ପରିଧାନ ଜାରି ରଖିବେ। ଯଦି ସରକାର ଦାବିପତ୍ର ଆଲୋଚନା ପାଇଁ ଆଗକୁ ନ ଆସିଲେ ନିଜ ନିଜର କାର୍ଯ୍ୟାଳୟରେ ଯୋଗ ନ ଦେଇ ଚଳିତ ମାସ 26 ତାରିଖରୁ ସମୂହ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ରାୟୋଜିତ ସାଧାରଣରେ ସାମିଲ ହେବେ ବୋଲି କାଶୀପୁର ବ୍ଲକ ଆଉଟସୋର୍ସିଂ ସଂଘ ପକ୍ଷରୁ ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।